ଆଜି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଏବଂ ଠିଆକିଆ ବେଶ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଅନେକ ଭକ୍ତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀବିଗ୍ରହମାନଙ୍କର ଅବକାଶ ନୀତି ଶେଷ ହେବା ପରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ ହୋଇଥାଏ। ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀଭୁଜ ଓ ଶଙ୍ଖ, ଚକ୍ର, ହଳ, ମୂଷଳ ଧାରଣ କରିଥାନ୍ତି। ସୁନାବେଶ ଭଳି ଏହି ବେଶରେ ଠାକୁରମାନଙ୍କ ମସ୍ତକରେ ସ୍ୱର୍ଣ୍ଣ କିରଟ ଶୋଭା ପାଏ ଓ କିରଟ ପଛ ପାର୍ଶ୍ୱରେ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ତେଣୁ ଏହି ବେଶର ଅନ୍ୟ ନାମ ହେଉଛି ଠିଆକିଆ ବେଶ।
ଆଜି ଏକ ମହତ ଦିନ, ଆଜି ବହୁତ ଆଜି ମାନେ ପୁଣ୍ୟ ଦିବସ, ଯାହାକି ଆଜି ପଞ୍ଚୁକର ଆଜି ପ୍ରଥମ ଦିବସ। ଆଉ ଆଜି ଭକ୍ତ ତ ଆଜି ବହୁତ ଗହଳି ଦେଖାଯାଉଛନ୍ତି ଏବଂ ଭକ୍ତମାନଙ୍କ ମନରେ ଆଜି ମାନେ ଏତେ ଗୋଟେ ମାନେ ମନରେ ଗୋଟେ ଉତ୍ସାହ ଆଉ ଗୋଟେ ମାନେ ଗୋଟେ ଭଗବାନଙ୍କୁ ମାନେ ଦର୍ଶନ କରିବା ପାଇଁ ଆଜି ସମସ୍ତଙ୍କ ମନରେ ଆଜି ଯେଉଁ ମାନେ ଉତ୍ସାହିତ ଥିଲା, ପରନ୍ତୁ ଆଜି ତ ଦୁଃଖର କଥା ଯାହାକି ଭଗବାନଙ୍କୁ ଆଜି ଦର୍ଶନ କେହି କରିପାରୁନାହାନ୍ତି। ତେଣୁକରି ସମସ୍ତେ ଆଜି
ଆଜି କାର୍ତ୍ତିକ ବ୍ରତର ଆଜି ହେଉଛି ଏକ ବଡ଼ ଏକାଦଶୀ। ଯିଏ ଏତିକ କରିଥାଏ ବୈକୁଣ୍ଠ ପ୍ରାପ୍ତ ହୁଏ। ମୁଁ ନିୟମରେ ଗୋଟେ ଟାଇମ୍ ଖାଏ, 7ଟା ପିଲାଙ୍କୁ ଖାଇବାକୁ ଦିଏ। କାର୍ତ୍ତିକ ମାସରେ 7ଟି ଭିକାରୀକି ଖାଇବାକୁ ଦିଏ, ବସ୍ତ୍ର ଦିଏ, ଦାନ ଦିଏ। ଚଉରା ମୂଳେ ଭୋଗ ହୁଏ, ଫଳ ଫୁଲୁରି ଭୋଗ ହୁଏ। ପତିତ ପାବନ ଦେଖିବା, ହୃଦୟରେ ଯଦି ଭକ୍ତି ଅଛି ତାହେଲେ ଠାକୁର ସବୁଥିରେ ଅଛନ୍ତି। ଆତ୍ମା ହିଁ ଭଗବାନ।
ମକର କୁଣ୍ଡଳ, ସମସ୍ତ ପ୍ରକାର ଆଭୂଷଣ ମହାପ୍ରଭୁ ପରିଧାନ କରିବେ, ଖୁବ୍ ସୁନ୍ଦର ଦେଖାଯିବେ। ଆଉ କିରୀଟ ଗୁଡ଼ିକ ବିଭିନ୍ନ ପ୍ରକାରର ହେବ, ଯେମିତି ଠିଆକିଆ ବେଶ ଆଜି ହେଇଥିଲେ ଲକ୍ଷ୍ମୀ ନାରାୟଣ ବେଶ, ସେମିତି ଆଡ଼କିଆ ବେଶ, ଡାଳକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ, ଆଡ଼କିଆ ବେଶ, ତ୍ରିବିକ୍ରମ ବେଶ, ଯେଉଁ ବେଶରେ ଦର୍ଶନ କଲେ ମହାପ୍ରଭୁଙ୍କର ଅନେକ ପ୍ରକାର ପୁଣ୍ୟ ଲାଭ ଏ ବିଶ୍ୱାସ ରହିଛି। ତେଣୁ ଏଇସବୁ ବେଶରେ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ଭକ୍ତମାନଙ୍କ ମନରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେଇଛି। ଆଉ ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ 3 ଦିନ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ଭକ୍ତମାନଙ୍କ ପାଇଁକା ସମସ୍ତ ପ୍ରକାର ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ସେମିତି ସେମାନେ ଫେଜ୍ ବାଇ ଫେଜ୍ ମନ୍ଦିର ଭିତରେ ପ୍ରବେଶ କରିକିରି କାଲିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ଅନ୍ତିମ ଦିବସ ଯେଉଁଟାକି ରାଜାଧି ରାଜରାଜେଶ୍ୱର ବେଶ, ସେ ବେଶ ଦିନ ମଧ୍ୟ କଟକଣା କରାଯାଇଛି ଏବଂ ଭକ୍ତମାନଙ୍କର ଶ୍ରୀମନ୍ଦିର ପ୍ରବେଶ ଉପରେ ବାରଣ ରହିଛି।
ବଡ଼ ଏକାଦଶୀରେ ଭକ୍ତଙ୍କ ଭିଡ଼ ଆଶଙ୍କାରେ କୋଭିଡ କଟକଣା ଅନୁଯାୟୀ ଦର୍ଶନ ବନ୍ଦ ରହିଛି। ଏଣୁ ପବିତ୍ର ପଞ୍ଚୁକର ପ୍ରଥମ ଦିବସରେ ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛନ୍ତି। ତେବେ ଆସନ୍ତାକାଲି ଶ୍ରୀଜୀଉଙ୍କୁ ପୁଣି ଥରେ ଦର୍ଶନ କରିପାରିବେ ଭକ୍ତ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।